ଶରୀରରେ ଭିଟାମିନ୍ ବି12ର ଅଭାବ ଅଛି କି? ହାତ ପାଦ ଝିମଝିମ ପଡ଼ୁଥିଲେ ଖାଆନ୍ତୁ ଏହି ସବୁ ଖାଦ୍ୟ। ରୁଟିରେ ଏହି ଧଳା ଜିନିଷଟିକୁ ମିଶାଇ ଖାଇଲେ ମିଳିବ ଫାଇଦା। ଭିଟାମିନ୍ ବି12 ଅଭାବ ଏକ ଗୁରୁତ୍ୱର ପୁଷ୍ଟିକର ଅଭାବ, କାରଣ ଭିଟାମିନ୍ ବି12 ଶରୀର ପାଇଁ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପୋଷକ ତତ୍ତ୍ୱ। ଶରୀରରେ ଲାଲ ରକ୍ତ କଣିକା ଗଠନର ଭିଟାମିନ୍ ବି12 ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ସେହିପରି ଭିଟାମିନ୍ ବି12 ସ୍ନାୟୁ ପ୍ରଣାଳୀ ଏବଂ ଡିଏନ୍ଏ ସହ ଜଡ଼ିତ ପ୍ରକ୍ରିୟାଗୁଡ଼ିକର ରକ୍ଷଣାବେକ୍ଷଣରେ ମଧ୍ୟ ସାହାଯ୍ୟ କରେ। କିନ୍ତୁ ଯେତେବେଳେ ଶରୀରରେ ଭିଟାମିନ୍ ବି12 ହ୍ରାସ ପାଇବାକୁ ଲାଗେ, ଶରୀର ଧୀରେ ଧୀରେ ଦୁର୍ବଳ ହେବାକୁ ଲାଗେ। ସେହିପରି ଭିଟାମିନ୍ ବି12 ଅଭାବର ଲକ୍ଷଣ ଯୋଗୁଁ ବ୍ୟକ୍ତି ଅତ୍ୟଧିକ କ୍ଳାନ୍ତି ଏବଂ ଶାରୀରିକ ଦୁର୍ବଳତା ଅନୁଭବ କରେ। ହାତ ଏବଂ ପାଦ ସ୍ତବ୍ଧ ହେବାକୁ ଲାଗେ ଏବଂ ଏକ ତୀବ୍ର ଝିମଝିମ ଅନୁଭବ ମଧ୍ୟ ହୁଏ। ଯେହେତୁ ଭିଟାମିନ୍ ବି12 ଖାଦ୍ୟରୁ ମିଳିଥାଏ, ତେଣୁ ଆପଣଙ୍କ ପାଇଁ ଭିଟାମିନ୍ ବି12 ଯୁକ୍ତ ଖାଦ୍ୟ ଖାଇବା ବହୁତ ଗୁରୁତ୍ୱପୂର୍ଣ୍ଣ। ଯେତେବେଳେ ଆପଣଙ୍କ ଦୈନନ୍ଦିନ ଖାଦ୍ୟରେ ଭିଟାମିନ୍ ବି12 ଯୋଗାଇ ପାରୁଥିବା ଖାଦ୍ୟ ଅନ୍ତର୍ଭୁକ୍ତ ହୁଏ ନାହିଁ, ସେତେବେଳେ ଆପଣଙ୍କ ଶରୀରରେ ଏହି ପୋଷକ ତତ୍ତ୍ୱର ଅଭାବ ଦେଖାଯାଏ। ସାଧାରଣତଃ ଭିଟାମିନ୍ ବି12 ପାଇଁ ମାଂସ, ଅଣ୍ଡା ଭଳି ନିରାମିଷ ଖାଦ୍ୟ ଖାଇବାକୁ ପରାମର୍ଶ ଦିଆଯାଏ ଏବଂ ଏହା ବିଶ୍ୱାସ କରାଯାଏ ଯେ ଯେଉଁମାନେ ଏହି ଜିନିଷ ଖାଆନ୍ତି ନାହିଁ, ସେମାନଙ୍କ ଶରୀରରେ ଭିଟାମିନ୍ ବି12 କମ୍ ଥାଏ। ସେହିପରି ଯଦି ଆପଣ ଆପଣଙ୍କର ନିୟମିତ ରୁଟି ତିଆରି କରିବା ସମୟରେ ଟିକେ ଇଷ୍ଟ ମିଶାନ୍ତି, ତେବେ ଏହା ଆପଣଙ୍କ ରୁଟିର ପୁଷ୍ଟିକରତା ଏବଂ ଗୁଣବତ୍ତା ବୃଦ୍ଧି କରେ। ମଇଦା ଦଳିବା ସମୟରେ ଆପଣ ମଇଦାରେ ଏକ ଚାମଚ ଇଷ୍ଟ ମିଶାଇ ପାରିବେ। ଆପଣ ଦିନବେଳେ ମଧ୍ୟାହ୍ନ ଭୋଜନ କିମ୍ବା ରାତ୍ରି ଭୋଜନ ପାଇଁ ରୋଟି ତିଆରି କରିବା ସମୟରେ ମଇଦାରେ ମିଶାଇ ପାରିବେ। ଇଷ୍ଟରେ ତିଆରି ରୁଟି ଖାଇବା ଦ୍ୱାରା ଶରୀରକୁ ଭିଟାମିନ୍ ବି12 ମିଳିପାରିବ ଏବଂ ଭିଟାମିନ୍ ବି12 ଅଭାବରୁ ହେଉଥିବା ସମସ୍ୟାରୁ ମଧ୍ୟ ମୁକ୍ତି ମିଳିପାରିବ। Bureau report, News 95 Odia.